ଆରେ କାହିଁକି, କଣ ପାଇଁ ଏ ଅସହାୟ ବୁଢାଟାକୁ ଏମିତି ଅଧା ବାଟରେ ଠକି ଦେଇ ଚାଲିଗଲ? ଏଇ ବାବା, ତୁ ଥରେ ଦେଖିଯା ରେ, ଏ ଅସହାୟ ବୁଢାଟା ତୋ କଥା ନିତି ଭାବି ଭାବି ତା ଆଖିରୁ କେମିତି ଧାରା ଶ୍ରାବଣ ବୁହାଉଛି। ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ସବୁଦିନ ପାଇଁ ବନ୍ଦ ହେଇଯାଇଛି। ଏ ବାବା, ଏ ଅସହାୟ ବୁଢାଟା ତୋ ବିନା ବଞ୍ଚିବ କେମିତି?
କଣ ପିତୃଦେବ? ଆରେ ନିଅ, ଏଇଥିରୁ ୪ ପ୍ୟାକ୍ ମାରିଦିଅ, ଦେଖିବ ସବୁ ଲୁହ ଶୁଖିଯିବ। ଆଉ ଏ ଶ୍ରବଣ କଥା ବୋଲି ରଙ୍ଗୀନ ଦୁନିଆରେ ପୁରା ଘୁରି ବୁଲିବ। ହଇଆ ବାପା, ଯିଏ ମଲା ସିଏ ଗଲା, ତମେ ଘରେ ରୋଷେଇ ପତ୍ର ନ କରି କାହିଁ ବାଡ଼ି ସକେଇ ହଉଛ? ଆରେ ନିଅ, ମୀନା ମା ଯାଉଥିଲା, ଭଲ ଭାକୁର ମାଛ ମୁଁ କିଲେ ଆଣିଛି। ଯାଅ, ଗଲ, ଯାଅ, ସୋରିଷ ବାଟଣ ଦେଇ ଗୋଟା ଚୋଖା ମାର୍କା ବେସର ବନେଇବ। ଅନେଇଲ ବାପା, ଆମ୍ବୁଲ ଖଣ୍ଡେ ପକେଇବ, ପୁରା ଜମିବ, ବୁଝିଲ? ଯାଅ, ତା ଉପରକୁ ବନେଇ ଦେଇ ଆସିଲେ ବାପ ପୁଅ ପୁରା ୪ ପ୍ୟାକ୍ ମାରିଦବା ବଡ଼ ଟାଣି।
ଚୁପ୍ କର ଅପଦାର୍ଥ। ଆରେ ଭାଇ, ମରିବାର 4ଟା ଦିନ ବିତିନି, ତୁ ଏ ଅଣସୁଦିଆ ଘରକୁ ଆମିଷ ନେଇ ଆସିଛୁ। ଭାଇରେ, ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ବିବେକାନନ୍ଦ ଦବ ନା ମୋ ବିବେକ କାହିଁକି ବାଧା ଦବ? ହଁ, ସେଇଟା ତମ ମା ପେଟର ଭାଇ ନଥିଲା ନା? ଆରେ ସେଇଟା ଗୋଟେ ଉଡ଼ା ଚଢ଼େଇଟା, ଆଉ ଉଡ଼ି ଆସି ଆମ ଘରେ ଆଶ୍ରୟ ନେଇଥିଲା, ଆଉ ଶିକାରୀ ତୀରରେ ଶିକାର ମଧ୍ୟ ହେଲା। ଏମିତି ତମ ଭଳିଆ ଆଖିରୁ ଲୁହ ଗଡ଼େଇ ଆଇଁଷ ଖାଇବା, ଏମିତି ଏକ ନିର୍ବିଦ ମଣିଷ ମୁଁ ନୁହେଁ।
ଗୋଟା ମଣିଷ ହେଇଥିଲେ ସିନା ଏ ସମ୍ପର୍କର ମୂଲ୍ୟ ବୁଝିଥାନ୍ତୁ। ତୁ ତ ଗୋଟାଏ ପଶୁ। ଆରେ ଭାଇ, ଭଉଣୀ, ବାପ, ମା, ଏସବୁ ସମ୍ପର୍କ ତୁ କୁଆଡୁ ବୁଝିବୁ? ଯା, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କୁଆଡ଼େ ମ? କୁଆଡ଼େ? ଆରେ ବାପା, ଭଲ ଗେଲୁଛ ଆଉ ନୁହଁ? ଶଳା ମୋ ଘର ଆଉ ଏ ଘରର ଉତ୍ତର ଅଧିକାରୀ ମୁଁ। ମୁଁ ପୁଣି କୁଆଡ଼େ ଯିବି? ବାପା ମ ବାପା, ମୋ ସୁନା ବାପା, ମୋ ଗେଲୁ ବାପା, ଚାଲ ମୁଁ ତମକୁ କୋଉ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛି। ଆଉ ତମକୁ ଛାଡ଼ି ଆସିଲା ପରେ ଏ ଘରେ ଟିକେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି, ଶାନ୍ତିରେ।
ସେଇଆ କର। ତୋ ପରି କୁଳାଙ୍ଗାର ପୁଅମାନେ ହିଁ ସେଇଆ କରନ୍ତି।
ଟଙ୍କା।
ହେ ବାପ ମା ମାନେ, ତମେ ମାନେ ସମସ୍ତେ ଦେଖ, କେତେ ଓଷା ମାନସିକ କରି ମୁଁ ଏ ପୁଅଟିକୁ ଜନ୍ମ କରିଥିଲି। ଆଜି ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ଏଠି ତା ଅସଲ ପରିଚୟଟା ଦେଖ। ତାପରେ ୟା ପରେ ତମେ ମାନେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ତମ ବିବେକ ଆରେ ଲୋକେ କଣ କହିଲେ? ବାପା ବାପା ମ। ଆରେ ମୁଁ କହୁଛି ଶୁଣ, ଏଠି ତମ ଭଳି ବାପର ପୁଅ ହବ ପାପ, ଆଉ ତମ ଭଳି କଚଟ ବାପର ପୁଅ ହବ ଗୋଟେ ଅଭିଶାପ।
ବାପା।
ମା ରାନୀ, ତୁ ଏଠି?
ବାପା, ମଝିଆ ଭାଇ ଭାଉଜ ମୋର ଅନ୍ୟତ୍ର ଜାଗାରେ ବାହା ଦେବା ପାଇଁ ଜିଦି ଧରି ବସିଛନ୍ତି। ଆପଣ କୁହନ୍ତୁ ବାପା, ସପନ ବିନା ମୁଁ ଆଉ କୋଉଠି କଣ ସୁଖରେ ସଂସାର କରିପାରିବି?
ମାରେ, ପୁଅଟା ତ ମୋର ଏ ଅଧା ବାଟରେ ମୋ ହାତ ଛାଡି ଛକି ଦେଇ ଚାଲିଗଲା। ହେଲେ ଆଗକୁ ତୋର ଲମ୍ବା ଭବିଷ୍ୟତ ପଡିଛି। ହେଲେ ସପନ ତ ମୋର ଆଉ କେବେ ଫେରିବନି। ବରଂ ତୁ ଆଉ କାହା ହାତ ଧରି ସୁଖରେ ସଂସାର କରେ ମା, ଏଇଟା ମୋ ମତରେ ଭଲ ହବ।
ସତରେ ସତରେ ଆମ ବୁଢା ପୁରା ବାଇଆଟା। ଆଉ ବାପା, ବାପା ମୋ ଦେଖ, ଭାଇ ତ ମଲା, ଅନେଇଲ ଇଏ ବୟସରେ ତ ମଙ୍ଗୁଳା ହେଇ ରହିଗଲା। ବାପା, ମୁଁ ତ ବାହା ହେଇନି। ଦେଖିଲ ଦେଖିଲ, ତାର ଯୋଉ ଗୋଲାପ ଫୁଲ ପରି ଚେହେରାଟା ହେଇଛି, ମତେ ପୁରା ଫିଟ୍ ହବ। ଚାଲିଲ, ଚାଲ, ଆମେ ବାହା ଯିବା, ଚାଲ।
ଏଇ ଶୁଭ।
ଯାଅ, ଜଗା କାକୁକୁ ଡାକ, ଟେଣ୍ଟ ପକା, ଆଉ ଆ ସହିତ ମୋର ଆଜି ବାହାଘର ହବ, ବାହାଘର।
ନା, ମୁଁ ମୋ ସପନଙ୍କ ବିନା ଆଉ କାହାର ବି ହେଇପାରିବିନି।
ଚୁପ୍! କହିଲା କଣ ନା, ସପନଙ୍କ ବିନା ଆଉ କାହାର ହେଇପାରିବିନି। ଆରେ ତୁ ଆମ ଘରକୁ ବଦଳେଶ୍ୱର ଆସିଛୁ ମାନେ ମୁଁ ତୋ ସହିତ ବାସର ରାତି କରିବି।
ନାଇଁ, ମୁଁ ସପନଙ୍କ ବିନା ଏ ଜନ୍ମରେ କାହାର ବି ହେଇପାରିବିନି।
ଏଇ ସେ ଗୋଟିଏ ଡାଇଲଗ ପୁରୁଣା ହେଇଗଲାଣି, ଅଲଗା ଅଲଗା ମାନୁ। ଅନାନି, ତୁ ଆସିଛୁ ମାନେ ଅନାନି ମୋ ସହିତ ବାସର ରାତି କରିବୁ। ବାପା, କଣ କାଠ ହେଇଗଲ ବାପା ମ? ଆରେ ଯାଅ ଯାଅ, ସେ ବାସର ଖଟଟାକୁ ଆଗେଇକି ଟିକେ ସେଜ ଫୁଲ ଫୁଲ ପକେଇ ଟିକେ ସଜାଅ। ଆରେ ଯାଅ।
ତୁ ଚାଲିଯା ରେ ମା, ଏ ଘର ଛାଡି ଚାଲିଯା। ଏ ରାକ୍ଷସଟା ତୋତେ ଏ ଘରେ ଶାନ୍ତିରେ ରଖେଇ ଦବନି।
ବାପା, ବାପା ମ, ଯେପି ଗୋଟେ କିଲିକିଆ ଚାଲିଟା, ମୁଣ୍ଡ ତଳକୁ ଗୋଡ଼ ଦିଟା ଉପରକୁ। ବାପା, ଚୁପଚାପ ସେଇଠି ଠିଆ। ଆଉ ଯଦି ମୋ କଥାରେ ମୁଣ୍ଡ ଖେଳେଇଛ, ଜାଣିଛୁ ମୁଁ କୋଉ ଭଳିଆ ମାଡ଼। ହଁ ରାନୀ, ଚାଲ ଚାଲ, ଆମେ ବାହାରିଯିବା। ଆରେ ଆସ, ଆରେ ଆସ।
ନାଇଁ, ତମକୁ ହାତ ଯୋଡୁଛି, ଛାଡ଼ିଦିଅ,
ପାପ ହବ ରେ ସୁମନ, ପାପ ହବ। ଆରେ ତାର ଏଇ ଅବସ୍ଥାରେ ତୁ ଯଦି ତା ଉପରେ ଦାଉ ସାଧିବୁ, ତା ଲୁହ ନିଶ୍ୱାସରେ ଜଳିଯିବ। ଛାଡ଼ିଦେ ତାକୁ, ତ ଛାଡ଼ିଦେ ରେ।
ବାପା, ବାପା ମ, ମତେ ଯାହା ଲାଗୁଛି ତମେ ରାତି ଅଧରେ ଆକୁ ଦେଖି ତମେ ବି ପୁରା ଫୁଲ ଗରମ ହେଲାଣି ନୁହଁ? ବାପା, ହେ ଅନାନି, ତମେ କଣ ଏ ବୃଦ୍ଧ ବୟସରେ ପାରିବ ନା? ତମର ଆଉ ହବନି। ବରଂ ମୁଁ ଗୋଟେ କାମ କରୁଛି, ତମର ଏଇଠି ଦିଟା ହାତକୁ ବାନ୍ଧି ଦଉଛି, ଆଉ ଏଠି ଚୁପଚାପ ବସି ପୁଅ ବୋହୂଙ୍କର ରାସକ୍ରୀଡ଼ା ଦେଖ, ରାସକ୍ରୀଡ଼ା। ଆରେ ନିଜ ମନକୁ ବୁଝେଇ ଦିଅ, ବୁଝେଇ ଦିଅ। ବସ ଏଠି।
ଏ ସୁମନ, ଆରେ ଏ କଣ ହଉଛି ରେ? ମୁଁ ତତେ ନେହୁରା ହଉଛି, ତୁ ସେ ଝିଅଟାକୁ ଛାଡ଼ିଦେ।
ଆଜି ରାତିର ତାତିଟା ଯେତେବେଳେ ମତେ ମତୁଆଲା କଲାବେଳେ, ଯେତେବେଳେ ମେସିନଟା ଆସି ମୋ ପାଖରେ ପହଞ୍ଚିଛି, ଚଲେଇବି ନା ଟିକେ ଚଲେଇବି।
ଛାଡ଼ିଦିଅ ମତେ।
ଆରେ ଆସ ଆସ ଡାଲି।
ଏଇ ହାରାମଜାଦା, ନିଶା ଛାଡ଼ିଲା ନା ଆଉ ଦିଟା ଦେବି ଭାଇ?
କିଏ ବେ, କିଏ ବେ ତୁ? ଶଳା ଗୋଟିଏ ଗୋଇଠା ଦେଲୁ, ମୋ ପଛରେ ତ ଦିଟା ଶଳାର ନିଶା ଛାଡ଼ିଗଲା।
ସତରେ?
ଏଇ ତୁ ସାଲା ମୋ ସପନ ଭାଇ ସାଙ୍ଗରେ ପାର୍ଟନର ଥିଲୁ ବୋଧେ, ନୁହଁ?
ଅଧା ସେର ହଉଛି ମୋ, ଆଉ ଅଧା ସେର ହଉଛି ତୋର। ଆଉ ମୋ ରାତି ଆଉ ତୋର ଦିନ ହେଲା।
ଆବେ,
ମାରୁଛ କଣ କହିବ ନା? ମାରୁଛ କଣ?
କହିବି।
ମାରୁଛ କଣ?
କହିବି।
କହିବ, କହିବ, କହିଲି କହିବ।
ଆଉ କହିବି। ଏଇ ହାରାମଜାଦା।
ବାପା, ବାପା କାଇଁରେ? ଓ ହେଇ କାଠ ହେଇଗଲା। ବାପା ଯାଉନା, ଗୋଟେ ଘର ଭିତରେ ପଶିକି ଗୋଟେ ବାହାଘର ଦେଖୁନୁ, ଦେଖୁନୁ, ଗାଲକୁ ମାରିକି ବୋଉ କରିଦେଲା। ଚଢି ଯାଉନା ତା ଉପରେ।
ତୋ ପରି ମାଡୁଆକୁ ସେମିତି ମାଡ଼ ଦରକାର। ଏବେ ତ ଅନର୍ଗଳ ଭାଷଣ ମାରୁଥିଲୁ, ଆଉ ତାଙ୍କୁ ଦେଖି ଏମିତି ଫ୍ୟୁଜ ହେଇଗଲୁ କାହିଁକି?
ଆବେ, ରାନୀ ଆଜିଠାରୁ ଏଇ ଘରେ ରହିବ।
ତମନୁ
ଆଉ ତୁ ଯଦି ତା ଉପରେ ଲୋଲୁପ ଦୃଷ୍ଟି ପକେଇବାକୁ ଚେଷ୍ଟା କରିଛୁ, ଅନେଇଲୁ, ମାରିକିନି ମୁହଁଟାକୁ ମାନଚିତ୍ର କରିଦେବି।
ମାରିବୁ। ଶଳା ବିଲେଇ ପାଖରେ ଯଦି ମାଛିଟି ଥୋଇ ତୁ ବିଲେଇକି କହିବୁ, ଏ ବିଲେଇ ତୁ ମାଛ ଖାନି ଖାନି, ସେ କଣ ଛାଡ଼ିଦବ? ଝମ୍ପି ନବ ନା।
ଝାମ୍ପ ମାରିବା ପୂର୍ବରୁ ଶଳା ଏଇ ମାଡ଼ କଥା ମନେ ରଖ। ଅନେଇଲୁ ପୁଅ, ଗୋଡ଼ ଦିଟାକୁ ଧରି କଚଡ଼ ବାଡ଼େଇଲା ବାଗିଆ ବାଡ଼େଇଦେବି।
ତୁ ତା ପାଇଁ ଶଳା ଏତେ ଓକିଲାତି କରୁଛୁ? ଏଇ କିଏ କିରେ?
ଆବେ, ସିଏ ମୋ ଭଉଣୀ।
ସତ କହୁଛୁ? ମୋ ଝିଅ ଶୁଣି ତୋ ଭଉଣୀ? ଶୁଣ ଶୁଣ ଶୁଣ, ଆଉ କଣ ବଢିଆ ହେଲା। ଆଉ ତୁ ଭାବିନେ ମୁଁ ହଉଛି ତୋ ଭେଣେଇ। ଓଇ ଅଷ୍ଟମୀ ବନ୍ଧୁ, ଯାଅ, ଆରେ ଯାଅ, ଏକାଥରେ ଆସିବ। ଅନାନୁ ପୁଅ ଏକୋଇଶିଆକୁ ଧରିକିରି ଖେଳେଇବ। ରାନୀ, ରାନୀ ମ ଆସିଲେ ଆମେ ଯିବା। ପୁଣି କଣ ପାଇଲୁ? ଥରେ କହିଛୁ କହିବୁ।
ଆବେ, ତୋ ପରି ଗଲୁଆଙ୍କୁ ଏତିକି ମାଡ଼ ଯଥେଷ୍ଟ।
ଆଁ, ଆହୁରି ମାରିବୁ?
ଅନେଇଲୁ ପୁଅ, ମୁଣ୍ଡଟାକୁ ନଇଁ ଦେଇ ଉତ୍ତମ ମଧ୍ୟମ ଥୋଇ ଦେଇଯିବି।
ଯେତିକି ମାରିବା କଥା ମାରିଦେଲୁ ରେ ପୁଅ। ଅନାନି, କୁମ୍ଫୁ କରାଟେ ଶିଖିଛି। ଅନାନି, ଡେଇଁ ଡେଇଁକିରି ମାରିବି, ଡେଇଁ ଡେଇଁକିରି ମାରିବି, ବୁଝିଲୁ?
ଆଉ ବାବୁ, ସେଇଟା ମାଡୁଆଟା ବାବୁ, ଯେତେ କହିଲେ ବି ସେଇଟା ସୁଧୁରିବନି। ବରଂ ତମେ ରାନୀକୁ ନେଇ ଏ ଘରୁ ଚାଲିଯାଉ ବାବୁ।
ନାଇଁ ମଉସା, ରାନୀ ଆଜିଠାରୁ ଏଇ ଘରେ ରହିବ, କାହିଁକିନା ଏଇଟା ହଉଛି ମୋ ରାନୀର ଶାଶୁ ଘର, ଆଉ ତାକୁ ଏଠି ସୁରକ୍ଷା ଦବା ଦାୟିତ୍ୱଟା ହଉଛି ମୋର।
ରାନୀ ଯଦି ମତେ ନବା ହୁଏ, ଏখানে ରହିବାର କୌଣସି ପ୍ରଶ୍ନ ଉଠୁ।
ଆବେ, ସେ ଅଟକ ରହିବ ବେ।
ଆବେ ଶଳା, ମୋ ଘର ଭିତରେ ପଶିକିରି ମତେ ହାତେ ଚଢୁଛୁ, କଣ ଦାଦାଗିରି କରୁଛୁ?
ଆବେ ନା ବେ, ଦାଦାଗିରି ନୁହେଁ, ଗୋଟେ ଝିଅର ଅଧିକାର ପାଇଁ ମୁଁ ଲଢେଇ କରୁଛି।
ଆଉ ଆଉ ଓ ଭାଇ ଦେଖ ମ, ଶଳା କଜଳ ପାତିଆ ଭଦ୍ରଲୋକ। ବାହାରେ ମୋ ଘରୁ।
କହିବି, ର ର କହୁଛି, ର
ନା ନା ବାପା, ବାପା ମାରୁଛି
ର ର, କିଛି ହେଇନି, ର ର।
ନା, ମୁଁ ଛାଡ।
ଆବେ, ସୁଧୁରି ଯା, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ଅନାନି, ତତେ ମୁଁ ଗୋଟେ ସାବଧାନ ଛିଡା ହେଇକିନି ଗୋଟେ ନିଶାଟା ଖସିଗଲା, ଖସିଗଲା ନିଶାଟା। ଚନ୍ଦନ ରାତି ହେଲାଣି, ବନ୍ଦ କରିଦେଇଛି, ନହେଲେ ଏଇଠି ପିଇଥାନ୍ତି, ତତେ ଏଇଠି ଥୋଇଥାନ୍ତି ଏବେ, ବୁଝିଲୁ?
ଶଳାଟା ପ୍ରକାଣ୍ଡ ଗଲୁଆଟା। ଆଉ
ଯାରୁ ଦିଟା ସ୍କ୍ୱାଟ ମାରିଦେଇ ଆସ, ତାପରେ ଦେଖିବୁ ରେ ପୁଅ, ପୁରା ଡେଇଁ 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 ମାରିବି ତତେ।
ଆବେ ଯା ବେ।
କାହିଁକି? ହଁ, ମୋ ଘରେ।
ବାପା, ଆପଣ କଣ ମତେ ଏ ଘରେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ତୁ ପରା ଏ ଘରର ଲକ୍ଷ୍ମୀ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମୋ ଘରେ ଆସି ବିରାଜମାନ କରିଛନ୍ତି, ମୁଁ ତାଙ୍କୁ ହାତ ଛଡା କରିଦେବି କେମିତି?
କେବଳ ମୋର ସେଇ ସୁମନଟାକୁ ଡର।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଘରର ବଡ ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ଦାୟିତ୍ୱ ମୋର।
ମଉସା, ମୋ ରାନୀ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ଘରଟାକୁ ସ୍ୱର୍ଗ ଭଳି ସଜାଡ଼ି ଦେବ। ମୁଁ ଏଥର ଆସୁଛି ରାନୀ। ଏ ରାନୀ, କେବେ ବି ଡରିଯିବୁନି। ତୋର ଏ ଭାଇଟା ନା ସବୁବେଳେ ତୋ ପାଖରେ ଛାଇ ପରି ଠିଆ ହେଇଥିବ। ଆସୁଛି ରାନୀ, ଆସୁଛି ମଉସା।
ଚାଲ ମା, ଘରକୁ ଚାଲ।
ତୁ ଅଳେଇଚ ରାଜରାଣୀ, ମୁଁ ଲବଙ୍ଗ ଦୀପର ରାଜା। ମୁଁ ଅଳେଇଚ
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଏ ଲୁହ, ଆରେ ଆସିବାର ଅଛି ଯଦି ଏକୁଟିଆରେ ଆସ, ଏମିତି ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ଆଉ ଉପହାସ କରନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ତମକୁ ଏ ଗହଳି ଭିତରେ ଏକୁଟିଆ ଦେଖି ରହିପାରିଲିନି ତ ବାସ୍, ମୁଁ ଏତିକିରେ ବୁଝିଗଲି ଲୁହ ଠିକ କହୁଥିଲା। ମୁଁ ଏକା ଏକା, ମୁଁ ଏ ନିର୍ଜନତାର ମରୁଭୂମିରେ ମୁଁ ଏକ ଦିଗ ହଜା ବାଟୋଇ। ହେ ଲୁହ, ଆରେ ତମେ ତ ମୋ ପାଖରେ ଅଛ ନା, କାହିଁକି ନା ଏ ଅନ୍ଧାର ନିସ୍ତବ୍ଧ ଭିତରେ ତମେ ହିଁ ମୋ ପ୍ରକୃତ ବନ୍ଧୁ, ମୋ ବନ୍ଧୁ।
ମୁଁ ଜାଣେ ଜୀବନ, ମୋ ବିଚ୍ଛେଦରେ ତମେ ଏମିତି ଛଟପଟ ହେଇ ରହୁଛ, ହେଲେ ମୁଁ କଣ ଶାନ୍ତିରେ ବଞ୍ଚି ପାରୁଛି? ତମେ ମତେ ବିଶ୍ୱାସ କର, ସେଦିନ ଭାଇଙ୍କ କଥାକୁ ସମ୍ମାନ ଦେବା ପାଇଁ ଯାଇ ମୁଁ ସିନା ତମକୁ କଣ କିଛି କହିଦେଲି, ହେଲେ ମୁଁ ତମକୁ ଆଜି ବି ମୋ ମନ ମନ୍ଦିରରେ ବସି ସେମିତି ପୂଜା କରୁଛି।
ଆଉ ସେ ଅଭିନୟ କରିବା ଆବଶ୍ୟକ ନାହିଁ କି ତମେ ସେ ମାୟା ଜାଲ ଛନ୍ଦି ମତେ ଆଉ ଛଟପଟ କରନି।
ନାଇଁ ଜୀବନ, ମୁଁ ସେମିତି ନୁହଁ, ତମେ ମତେ ବିଶ୍ୱାସ କର। I love you Jiban, I love you.
ଆରେ ଛାଡ଼, ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ମୋ ମନରୁ ଭୁଲି ସାରିଛି। ଆଜି ତମେ ମୋ ବଡ ଭାଉଜ। ଆରେ ବଡ ଭାଉଜ ମା ସମାନ। ମା ହେଇ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? କଣ ପାଇଁ ଲାଜ ଲାଗିବ? ମୁଁ ତ ଅତୀତରେ ତମକୁ ଭଲ ପାଉଥିଲି, ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ଆଉ ଆଜି ବି ଭଲ ପାଉଛି। ସେଇଥିପାଇଁ ତ ବାସର ଚଉଠି ସରିସାରିଲା ପରେ ବି ତମ ଭାଇଙ୍କ ସହିତ ଆଜି ପର୍ଯ୍ୟନ୍ତ ମୋର ଶାରୀରିକ ସମ୍ପର୍କ ନାହିଁ।
କଣ ହେଇଗଲା ସେଠୁ? ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇଛ। ଆରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖି ଯଦି ଗୋଟେ ପରପୁରୁଷ ସହିତ ଦୈହିକ ସମ୍ପର୍କ ରଖିବାକୁ ଚେଷ୍ଟା କରେ, ତାକୁ କଣ କୁହନ୍ତି ଜାଣିଛ? ତାକୁ ବେଶ୍ୟା କୁହନ୍ତି, ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯାଅ, ହେଲେ ତମ ଭଳି ହ୍ୟାଣ୍ଡସମ୍ ପୁଅକୁ ମୋ ପାଖରେ ପାଇ ଏତେ ବଡ ସୁଯୋଗ ମୁଁ ହାତଛଡା କରିପାରିବିନି। ଦେଖ ଦେଖ ଜୀବନ, ମୋ ଛାତିରେ ଛାତିଏ ତାତି, ମୋ ଶରୀରରେ କାମନାର ଉଦ୍ମାଦନା। ଆସ ଆସ।
ଚାଲ।
ନୈନା, Naina, Naina,
Please, please.
ବ୍ୟବହାର କରିଦେବାକୁ ତତେ ଟିକେ ଖରାପ ଲାଗିଲାନି?
ଭାଇ, ମତେ ବିଶ୍ୱାସ କର, ମାନେ ସେ
ମିଛ କହି ଫାଙ୍କି ଦେବା ପାଇଁ ଚେଷ୍ଟା କରନି। ଜୀବନ, ମୁଁ ତ ତମକୁ ସାନ ଦିଅର ନୁହଁ, ପୁଅ ଭଳି ମାନୁଥିଲି। ହେଲେ ତମ ମନ ଏତେ ନୀଚ, ତମେ ମତେ ଯେମିତି ଜାବୁଡ଼ି ଧରି ଶାଢୀ କରୁଥିଲେ ନା, ତମ ଭାଇ ଠିକ ସମୟରେ ନ ଆସିଥିଲେ ତମେ ଏଟା ପୁରା କାମ ସାରି ଦେଇଥାନ୍ତ।
ଆଉ କେତେ ନାଟକ କରିବ ଆଁ? ଆରେ କଣ ତମ ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ନାଟକ ତମେ କରୁଛ? ଏ ରୋହନ, ଦେଖୁଛ ତ, ଇଏ ସମସ୍ତଙ୍କ ଆଗରେ କେମିତି ମତେ ବେଇଜ୍ଜତ କରୁଛନ୍ତି।
ଜୀବନ, ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖିକୁ ଫାଙ୍କି ଦେବାକୁ ବସିଛୁ? ମୁଁ ତତେ ଆଜି ଛାଡ଼ିବିନି।
ଏଇ, କଣ ହେଇଛି? କଣ ପାଇଁ ତମେ ଜୀବନକୁ ମାରୁଛ?
ସେଇଟା ମତେ ନ ପଚାରି ଗେଲା ଦିଅରକୁ ପଚାର, ଠିକ ବୁଝିପାରିବ।
କଣ ହେଇଛି ଜୀବନ? ଆରେ ରୋହନ ତମକୁ ଏମିତି ମାରୁଥିଲେ କାହିଁକି?
ସେ କଣ କହିବେ, ମୁଁ କହୁଛି ଅପା ଶୁଣ। ଏ ଘରେ କେହି ନଥିଲା ବେଳେ ତମ ସାନ ଦିଅର ମୋର ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରୁଥିଲେ, ଆଉ ତମ ରୋହନ ଯଦି ଠିକ ସମୟରେ ନ ଆସିଥାନ୍ତେ ମୋ ଅବସ୍ଥା କଣ ହେଇଥାନ୍ତା?
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ଏଇ ହାତରେ ମୁଁ ମୋ ଜୀବନକୁ ଛୋଟରୁ ବଡ କରିଛି, ଆଉ ମୁଁ ଯେତିକି ଜାଣିଛି ମୋ ଜୀବନ କେବେ ବି ଏମିତିଆ ଭୁଲ କରିନଥିବ।
ତମରି ପାଇଁ ତାରି ଆଜି ମୁହଁ ବଢିଗଲା। ଦେବତା ପରି ଭାଉଜ ପ୍ରତି ଏମିତି ଖରାପ କାମ କରିବାକୁ ବି ଚେଷ୍ଟା କରିନଥାନ୍ତା। ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖିକୁ ଫାଙ୍କି ଦେବି କେମିତି?
ତମ ଆଖି ହୁଏତ କିଛି ଭୁଲ ଦେଖିଛି, ତମେ କଣ ଜାଣିନ? ଆରେ ତମେ ଜାଣିନ ମୋ ଜୀବନ କଣ? ମୋ ଜୀବନ କଣ ଏମିତିଆ ଭୁଲ କେବେ କରିପାରିବ?
ଆଜି ପୁଣି କଣ ପାଇଁ ଏ ଘରେ ହାଟ ବସିଛି?
ଭାଇ, ତମେ ଆଗ କୁହ, ମୁଁ ତମ ସାନ ଭାଇର ସ୍ତ୍ରୀ ନା ମଝିଆ ଭାଇର ସ୍ତ୍ରୀ?
ବୋହୁମା, ଆଜି ଏମିତି ପ୍ରଶ୍ନ କାହିଁକି ପଚାରୁଛ?
ଏ ଘରେ ସମସ୍ତଙ୍କ ଅନୁପସ୍ଥିତି ଦେଖି ତମ ସାନ ଭାଇ ମୋ ସହିତ ରୋମାନ୍ସ କରିବା ପାଇଁ ଇଚ୍ଛା କରୁଥିଲେ, ରୋମାନ୍ସ। ଆଉ ମୁଁ ଯେତେବେଳେ ମନା କଲି, ସେ ମତେ ଜୀବନରେ ମାରିଦେବେ ବୋଲି ଧମକ ଦଉଛନ୍ତି।
ହେ ଭଗବାନ, ଇଏ କେମିତିକା ମାୟା ଜାଲ! ଏ ମାୟାପୁରୀରେ ମୁଁ ଯେମିତି ଛନ୍ଦି ହେଇଯାଉଛି, ଛନ୍ଦି।
ଜୀବନ ଭାଇ, ବୋହୁମା ଯାହା କହୁଛନ୍ତି ଏକଥା କଣ ସତ?
ଭାଇ, ଗାଁ ଦାଣ୍ଡରେ କେବେ ତମେ ଭାଲୁ ନାଚ ଦେଖିଛ? ଭାଲୁ ନଚାଣିଟା ଭାଲୁ ନାକରେ ରିଙ୍ଗ ବାନ୍ଧି ଭାଲୁକୁ ଯେମିତି ଇସାରା କରେ, ଭାଲୁଟା ସେମିତି କରିବାକୁ ବାଧ୍ୟ ହୁଏ।
ଜୀବନ,
ଭାଲୁ ନଚାଣିଟା ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ଭାଲୁଟା ମୁଣ୍ଡ ହଲେଇ ହଁ କରେ। ପୁଣି ଭାଲୁ ନଚାଣିଟା ଭାଲୁକୁ ପଚାରେ, ଏ ଭାଲୁ, ଏ ମାଙ୍କର ପର୍ସ ଚୋରି କରିଛୁ?
ଜୀବନ,
ଭାଲୁଟା ମୁଣ୍ଡ ହଲେଇ ନା କରେ। ତମେ କହିଲ ଭାଇ, ଭାଲୁଟା କଣଟା ନିଜ ଇଚ୍ଛାରେ କରୁଥାଏ?
ହେ ଜୀବନ, ନାଇଁ, ସେ ଭାଲୁ ନଚାଳିର ହଣ୍ଟରକୁ ଡରି ତାର ଇଚ୍ଛା ନଥିଲେ ମଧ୍ୟ ମୁଣ୍ଡ ଟୁଙ୍ଗାରୁଥାଏ, ଆଉ ଏଇ ଦର୍ଶକ ସମାଜ ତାକୁ ଦେଖି ମଜା ନଉଥାନ୍ତି, ମଜା।
ଠିକ ଆଜି ମୋର ସେଇ ପରିସ୍ଥିତି। ଆରେ ବୁଢୀ ଅସୁରୀଟା ପରା ଡିମା ଡିମା କି କରି ଚାଲିଛି। ମୁଁ ଯଦି ତା ଇସାରାରେ ନ ନାଚେ, ତାହେଲେ ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ତେଣୁ ଏ ନିରୁପାୟ ଜୀବନଟା ମିଛକୁ ସତର ପରିଚୟ ଦବାକୁ ଯାଇ ଏ ବିଚାରରେ ଦୋଷୀ ପାଲଟି ଯାଇଛି, ଦୋଷୀ।
କଣ ଭାଇ, ପ୍ରବଚନ ଶୁଣୁଥିବ ନା ବିଚାରଟା କରିବ?
ହଁ, ସେ କଣ ବିଚାର କରିବେ? ସେ ତ ଭାଇଙ୍କ ପ୍ରେମରେ ଏମିତି ବୁଡି ଯାଇଛନ୍ତି ଯେ ତାଙ୍କୁ ଆଉ କିଛି ଦେଖାଯାଉନି। ରୋହନ, ଦେଖ, ମୁଁ ଏ ଘରେ ଆଉ ସୁରକ୍ଷିତ ନୁହଁ। ତମର ଯଦି ମୋ କଥା
ତମେ କାହିଁକି ଏ ଘର ଛାଡ଼ି ଯିବ? ଭୁଲ ତ ଏ କୁଳାଙ୍ଗାରଟା କରିଛି, ଆଉ ତା ଭୁଲ ପାଇଁ ମୁଁ ଆଜି ତାକୁ ଶାସ୍ତି ଦେବି। କହ, ମା ସମାନ ଭାଉଜ ଉପରକୁ ଖରାପ ନଜରରେ ଦେଖିଲୁ କାହିଁକି?
ଏଇ, ତମ ହାତ
ଆରେ କହ, ଆରେ କହ,
ତମ ମୁଣ୍ଡଟା କଣ ଖରାପ ହେଇଯାଇଛି? ଆରେ ତମେ କଣ ପାଗଳ ହେଇଯାଇଛ? ଏଇ, ଯାହା ଆଖିରେ ଥରେ ଲୁହ ଦେଖିଲେ ତମେ କହି କହି ହିଁ କାନ୍ଦି ପକଉଥିଲ, ଯାହା ଦେହରେ ଗୋଟେ ପଥର ପଡ଼ିଲେ ତମ ଦେହରେ ପଥର ପଡ଼ିଲା ଭଳି ଲାଗୁଥିଲା, ଆଜି ସେ ଭାଇକି ତମେ ହାତ ଉଠାଇ ମାରୁଛ କେମିତି? କେମିତି ମାରୁଛ ତମେ?
ହଁ, ମୁଁ ତାକୁ ଆଜି ମାରୁ ମାରୁ ମାରିଦେବି। ଆଉ ସେଇଟା ହଉଛି ସବୁ ବିଶୃଙ୍ଖଳାର କାରଣ। ଆଉ ତମେ ତାକୁ ଗେଲ ବେସର କରି ତା ମୁହଁ ବଢେଇ ଦେଇଛ।
ଆଉ ତମେ କଣ ତାକୁ ଗେଲ ବସର କରିଲ? ଏଇ, ତମ ଛାତିରେ ଥରେ ହାତ ରଖିକି କହିଲ, ମୋ ଜୀବନ କଣ ଏମିତିଆ ଭୁଲ କେବେ କରିପାରିବ? କୁହ, ଆରେ ଛାତି ଉପରେ ହାତ ରଖି କୁହ ତମେ।
ବାह, କି ବିଚାର କଲ ତମେ! ଏଇ ଇଡିଏଟଟା ମୋର ଏତେ ବଡ ସର୍ବନାଶ କରିବାକୁ ବସିଥିଲା। କଣ ନା ତାକୁ ଦି ଚାରି ପାହାର ବଜେଇ ମତେ ବୁଝେଇବାକୁ ଚେଷ୍ଟା କରୁଛ? କେବେ ହେଇପାରିବନି। ଏ ଇଡିଏଟ ଯଦି ଏ ଘରେ ରହିବ, ତାହେଲେ ଏଇ କ୍ଷଣେ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ।
ଠିକ କହିଛ ନନା, ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ମୁଁ ବି ଏଠି ଗୋଟେ ମୁହୂର୍ତ୍ତ ରହିବିନି। ଚାଲ ନନା।
ଭାଇ, ଦୋଷ ତ ମୁଁ କରିଛି। ଆରେ ମୁଁ ଦୋଷୀ, ତୁ କାଇଁ ଏ ଘର ଛାଡି ଚାଲିଯିବୁ? ଆରେ ମୁଁ ତ ବେକାରଟାଏ, ଟଙ୍କାଟେ ରୋଜଗାର ନାହିଁ। ଆରେ ତୁ ଏ ଘର ଛାଡି ଚାଲିଗଲେ ଘରଟା ଚଳିବ କେମିତି? ବରଂ ମୁଁ ଏ ଘର ଛାଡି ଚାଲିଯିବି।
ଜୀବନ,
ଏ ଜୀବନ, ଏ ଜୀବନ, ତୁ ଏ ଘର ଛାଡି କୁଆଡେ ଯିବୁ ରେ ବାବା? ଏତେ ବଡ ଦୁନିଆରେ ତୁ ରହିବୁ କୋଉଠି? ଖାଇବୁ କଣ? ରହିବୁ କୋଉଠି?
ଆରେ ଏଇ ଜୀବନ, ଆଜି ପର୍ଯ୍ୟନ୍ତ ତମେ ନିଜ ହାତରେ ଖାଇ ଶିଖିନ। ପଖାଳ କଂସା ପାଖରେ ବସି ସେମିତି ମୋ ହାତକୁ ଚାହିଁଥିବ। ମୁଁ ଖୁଆଇ ନଦେଲେ ତମେ ଖାଇବନି। କେମିତି ଛାଡ଼ିଦେବି? କେମିତି ବାହାରକୁ ଛାଡ଼ିଦେବି ତମକୁ?
ଭାଉଜ, ମୁଁ ପରା ବଡ ହେଇଗଲିଣି, ଆଉ ତମ ହାତ ଟେକାକୁ ଚାହିଁ ବସୁନି। ମୁଁ ଏବେ ମୋ ନିଜ ହାତରେ ଖାଇ ପାରୁଛି।
ଆରେ ପାଗଳା, ରାତିରେ ସ୍ୱପ୍ନ ଦେଖି ତୁ ଡରି ଯାଉ, ଆଉ ଡରିକି ମତେ କୁଣ୍ଡେଇ ଚିତ୍କାର କରୁ। ତୋ ମୁଣ୍ଡକୁ ତାପୁଡ଼େଇ ନଦେଲେ ତତେ ନିଦ ଆସେନି।
ତ କହୁଛି ଭାଇ, ମତେ ଆଉ ଜମା ଡର ମାରୁନି କି ସ୍ୱପ୍ନ ଦେଖିଲେ ମୁଁ ଜମା ଡରି ଯାଉନି। ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ତମେ ମାନେ ମତେ ସ୍ନେହ ମମତାରେ ବାନ୍ଧିବାକୁ ଚେଷ୍ଟା କର ନା। ମୁଁ ଜାଣି ସାରିଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବି, ଏ ଘରଟା ଏମିତି ଅଶାନ୍ତି ଲାଗି ରହିବ, ଏମିତି ଲାଗି।
କାହିଁକି ସେଇଟାକୁ ଡାକୁଛ? ସେ ଗୋଟେ ଭାଇ ନୁହେଁ, ଗୋଟେ ଭଗାରୀ। ତାକୁ ସଂସ୍କାର ଜଣା ନାହିଁ, ସେ ଗୋଟେ କୁସଂସ୍କାରୀ। ସେ ଏ ଘରୁ ଚାଲିଯିବା ନିହାତି ଦରକାର।
ହଁ, ତାର ନା ମୋର ଉପରେ ବହୁତ ଲୋଭ। ତାକୁ ବା ହିଂସିଆ ହେଇଯାଇଛି। ମୋ ଭଳି ସୁନ୍ଦରୀକୁ ଦେଖି ସେ ଆଉ କଣ କଣ୍ଟ୍ରୋଲ କରି ରହିପାରୁଛି?
ବୋହୁମା,
ଆସୁଛି ମଝିଆ ଭାଉଜ, ଏଥର ତମେ ଘରେ ଶାନ୍ତିରେ ରହିବ। ହେଲେ ଗଲାବେଳେ ତମକୁ ହାତ ଯୋଡ଼ି ନେହୁରା ହଉଛି, ଭିକ ବି ମାଗୁଛି।
ଭାଇ ଭାଉଜଙ୍କୁ ଟିକେ ଖୁସିରେ ରଖିବ।
ଏ, ଆରେ ଯିବାର ଅଛି ତ ଯାଉନୁ କାହିଁକି?
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ଗଲାବେଳେ ତତେ ମୁଁ ଗୋଟିଏ ଅନୁରୋଧ କରୁଛି, ମୋ ଭାଇ ଭାଉଜଙ୍କୁ ଟିକେ ଭଲରେ ରଖିବୁ।
ଆରେ ଏ ଶିବା,
ଏଇ, ସେଇଠି ଠିଆ ହୋ କହୁଛି। ଆରେ ତମେ କଣ ଆଟା କରି ଦେଖିଛ? ସେ ଆମକୁ ହଇରାଣ କରିବା ପାଇଁ ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇଯାଉଛି। ଆରେ ଦେଖ କହୁଛି, ଆରେ ଦେଖିନ।
ଏ, ସେଥିରେ କଣ ଯାଉଛୁ?
ଆରେ।
କିଛି ନାହିଁ।
ଆରେ ତାଙ୍କୁ ଦେଖାଇ ଦିଅ।
ଭାଗ୍ୟର ଦୋଷ ନା କର୍ମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଜହର ପିଇ। ଅଦିନିଆ ଝଡ଼ ଆସି, ଅଦିନିଆ ଝଡ଼ ଆସି ଗଲା ଭାଙ୍ଗି ଦେଇ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ମଞ୍ଚସ୍ଥ ନାଟକରେ ଜଗନ ଭୂମିକାରେ ଖୁସି ହୋଇ ରବି ସେଠୀ 100 ଟଙ୍କା ଏବଂ ସମିଆ ପେଣ୍ଡୁ ଉଭୟଙ୍କ ରୋଲରେ ମୁଗ୍ଧ ହୋଇ ଶେଖପୁର ଗ୍ରାମର ବୁଦୁ ପରିଡ଼ା ଏବଂ ପନ୍ଦିସାହି ଗ୍ରାମର ଦିନିଆ ପୃଷ୍ଟି 100 ଟଙ୍କା ଏବଂ ସେଇ ଜଗନ ଭୂମିକାରେ ମୁଗ୍ଧ ହୋଇ ଦୀନବନ୍ଧୁ ମଲ୍ଲିକ 20 ଟଙ୍କା, ତତ୍ସଙ୍ଗେ ସଙ୍ଗେ ସେ ପେଣ୍ଡୁ ଭୂମିକାରେ ମୁଗ୍ଧ ହୋଇ ପ୍ରଭୁଦତ୍ତ ପାତ୍ର ରାଉରକେଲା 100 ଟଙ୍କା ଏବଂ ପେଣ୍ଡୁ ଭୂମିକାରେ ମୁଗ୍ଧ ହୋଇ ଭଗିଆ 200 ଟଙ୍କା ଅର୍ପଣ କରିଛନ୍ତି। ସାଦର ଗ୍ରହଣ କରୁ, ଧନ୍ୟବାଦ। ଆସନ୍ତୁ ଫେରିଯିବା ଆଜିର ଏହି ସୁନ୍ଦର ନାଟକ। ଜୟ ଜଗନ୍ନାଥ।
ଆଜି ମୋ ସପନର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଦିନେ ଯୋଉ ବଡ ପୁଅ କାନ୍ଧରେ ବସି ମୁଁ ମଶାଣିକୁ ଯାଇଥାନ୍ତି, ଦିନେ ଯୋଉ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢିଥାନ୍ତା, ଆଜି ମୋ ବାପ ହୋଇ ତା ପାଇଁ ଏଠି ଶ୍ରାଦ୍ଧ ହାଣ୍ଡି ବାଢୁଛି। ହେଲେ ମୁଁ କଣ ଜାଣିଥିଲି ମୋ ସପନଟା ମତେ ଏମିତି ଅଧା ବାଟରେ ଢୋକି ଦେଇ ଚାଲିଯିବ ବୋଲି? ନା, ମୁଁ ଆଜି ଏଇଠି ଶ୍ରାଦ୍ଧ ହାଣ୍ଡି ବାଢି ତାକୁ ଅପେକ୍ଷା କରିବି। ନିଶ୍ଚୟ ନିଶ୍ଚୟ ତା ପ୍ରେତାତ୍ମା ଆସିବ ଆଉ ତାକୁ ମୁଁ ପଚାରିବି, ପଚାରିବି ତାକୁ, କାହିଁକି ରେ ପୁଅ, କଣ ପାଇଁ ଏ ଅସହାୟ ବୁଢାଟାକୁ ଏମିତି ଠକି ଦେଇ ନିଜ ବାଟ କାଟି ଚାଲିଲୁ? ପଚାରିବି।
ଆଉ କେତେ ଦିନ ଏମିତି ଲୁଚି ଛପି ବୁଲିବି? ସମସ୍ତେ ଭାବି ନେଇଛନ୍ତି ଏ ସପନଟା କୁଆଡ଼େ ମରି ଯାଇଛି। ହେଲେ ମୋ ରାନୀ, ମୋ ରାନୀ ସିଏ କଣ ମତେ ଭୁଲି ଯାଇ ଆଉ କାହାକୁ ବାହା ହୋଇ ନୂଆ ସଂସାର କରୁଥିବ? ଆଉ ମୋ ବାପା ଇଏ ତ ଦିନ ରାତି ମୋରି ବାଟକୁ ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଥିବେ, କାନ୍ଦୁଥିବେ। ମଶାଣିରେ କିଏ ଶୋଇଛନ୍ତି? ଆରେ ଏ ଭାଇ, ଆରେ ମଶାଣିରେ କାହିଁକି ଶୋଇଛ? ଆରେ କିଏ ତମେ? ଆରେ ମଶାଣିରେ କଣ କରୁଛ? ଯାଇ ଦେଖି ମଶାଣିରେ କିଏ କଣ କରୁଛି। ଇଏ ତ ମୋ ବାପା। ହେଲେ ମଶାଣିରେ କଣ କରୁଛନ୍ତି? ଓ, ଆଜି ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ତେଣୁ ମୋ ବାପା ପିଣ୍ଡ ଦେଇ ମୋ ଆସିବା ବାଟକୁ ଚାହିଁ ବସିଛନ୍ତି। ମତେ ତ ପ୍ରବଳ ଭୋକ, ୪ ଦିନ ହେଲା ମୁଁ କିଛି ଖାଇନି। ଆଜି ମୋ ବାପା ଏ ଶ୍ରାଦ୍ଧ ହାଣ୍ଡି ବାଢିଛନ୍ତି ମାନେ ଆକୁ ମୁଁ ଆଜି ମୋ ନିଜ ହାତରେ ଖାଇବି। ହଁ, ନିଜ ହାତରେ ଖାଇବି। ହଁ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ନିଜର କଥା ନୁହେଁ ନିଜର, ଦେହ ବଦଳେ ଦିଏ ଜହର। ଥାଉ ଥାଉ ମର, ଥାଉ ଥାଉ ମର, ଜଳୁଛି ଚୁଇ।
ଆରେ କିଏ କିଏ ସେଠି? ମୁଁ ପଚାରୁଛି ପରା। ଆରେ ତୁ କିଏ? ତୁ ମଣିଷ ନା ରାକ୍ଷସ? କେଡ଼େ ଶରଧାରେ ମୋ ପୁଅଟା ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢିଥିଲି, ତୁ ତାକୁ ସବୁ ଖାଇଦେଲୁ। ଆରେ ମୋ ପୁଅଟାକୁ ତୁ ଉପାସ ରଖେଇଦେଲୁ। ତତେ ଛାଡ଼ିବିନି, ଛାଡ଼ିବିନି ତତେ ଆଜି ଛାଡ଼ିବିନି।
କୋଉଠି ଥିଲୁ ରେ ଧନ? ମୁଁ ତୋତେ କେତେ ଖୋଜିଛି। ତୋ କଥା ନିତି ଭାବି ଭାବି ମୁଁ ଏଠି ଗୁମୁରି ଗୁମୁରି କାନ୍ଦୁଛି। ତୋର କଣ ମୋ କଥା ମନେ ପଡେନି?
ମନେ ପଡେ ବାପା, ତମ କଥା ମୋର ବହୁତ ମନେ ପଡେ। ହେଲେ ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି ବୋଲି, ସେମାନେ ମତେ ମାରିଦେବେ।
କିଏ ମାରିଦବ? କାହିଁକି ମାରିଦବ? ତୁ ତାଙ୍କର କି ଅପରାଧ କରିଛୁ?
ବାପା, ସେ କଥା କହିବାକୁ ଏବେ ମୋ ପାଖରେ ସମୟ ନାହିଁ। ଧୀରେ ଧୀରେ ରାତି ପାଇବାକୁ ବସିଲାଣି, ମତେ ମୋ ଜାଗାକୁ ଯିବାକୁ ପଡିବ। ହଁ।
ତୁ କଣ ମୋ ସହିତ ଘରକୁ ଫେରିବୁନି?
ବାପା, କେମିତି ଘରକୁ ଫେରିବି? ସେଠି ପରା ସେ ସୁମନଟା ମୋ ବିପଦର କାରଣ।
ଠିକ ଅଛି, ତୁ ଯଦି ମୋ ସହିତ ଘରକୁ ନ ଯିବୁ, ତାହେଲେ ତୋ ସହିତ ମତେ ନେଇଯା। ମୁଁ ଏ ଅମଣିଷଟା ପାଖରେ ରହି ରହି ଅଣନିଶ୍ୱାସୀ ହେଇପଡ଼ିଲି।
କୁଆଡେ ନେବି ବାପା? ମୁଁ ତ ଗୋଟିଏ ଯାଯାବର, କେତେବେଳେ କୋଉଠି ରହୁଛି, କୋଉଠି ଖାଉଛି, ମୁଁ ମୋ ନିଜ ଠିକଣା ଜାଣିନି। ହେଲେ ବାପା, ତମକୁ ନେଇ ମୁଁ ରଖିବି କୋଉଠି?
ତାହେଲେ ତୁ ମତେ ଏଇଠି ମାରିଦେ।
ବାପା,
ତୋ ବିଚ୍ଛେଦରେ ମୁଁ ବହୁତ କଷ୍ଟ ପାଇଲିଣି ରେ ଧନ। ଆଉ ନୁହେଁ ରେ, ଆଉ ନୁହେଁ। ତତେ ମୁହୂର୍ତ୍ତେ ଛାଡି ମୁଁ ବଞ୍ଚି ପାରିବିନି।
ହେ ବାପା, ତମକୁ ବଞ୍ଚିବାକୁ ହବ ବାପା, ତମକୁ ବଞ୍ଚିବାକୁ ହବ। ଆଉ ଏ ନାଟକର ଶେଷ ଦୃଶ୍ୟ ଯାଏ ତମକୁ ଅପେକ୍ଷା କରିବାକୁ ହବ। ବାପା, ମୋ ରାନୀ, ମୋ ରାନୀ ଏବେ କୋଉଠି?
ବିଚାରୀ ହତଭାଗିନୀଟାରେ ତୋ ମରିବା ଖବର ଶୁଣି ସାରିବା ପରେ ତାଙ୍କ ଘର ଲୋକ ଅନ୍ୟତ୍ର ବାହାଘର ପାଇଁ ତାର ସ୍ଥିର କଲେ। କିନ୍ତୁ ତାର ଏକା ଜିଦ୍, ତୋ ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିଯିବ ପଛେ ଅନ୍ୟତ୍ର କୋଉଠି ବିବାହ ହବନି। ସେଥିପାଇଁ ଆଶ୍ରୟ ନେବାକୁ ଆମ ଘରକୁ ଆସିଥିଲା। ହେଲେ ଇଏ ଅମଣିଷ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ବିଚାରୀ ଘର ଛାଡି ଚାଲିଗଲା।
ବାପା, ଆଜି କାହିଁକି ମୋ ରାନୀ ବା ରାନୀକି ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ହେ ଭଗବାନ, ମୋ ରାନୀକି ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ହେଲେ ବାପା, ବାପା, କୋଉଠୁ ପାଇବି ତାକୁ? ମୁଁ ତାକୁ କୋଉଠୁ ପାଇବି? ମତେ ମୋ ରାନୀର ଠିକଣା ଦିଅ ବାପା। ମୁଁ ଏଥର ଆସୁଛି ବାପା, ଧୀରେ ଧୀରେ ତ ରାତି ପାଇବାକୁ ବସିଲାଣି। ମତେ ଏଥର ଯିବାକୁ ଦିଅ ବାପା, ମତେ ଯିବାକୁ।
ବିଶ୍ୱ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଆଗରୁ ଜୀବନରେ ଆସି ଛୁରୀ ନିଆଁ ଜାଳିଦେଲା। ଲୁହ ସବୁ ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ କାନ୍ଦୁ ନା ରେ, ମନା କରିବିନି,